ପଡ଼ିଲେ ଅସଲି ନକଲିର ଭେଦଟା ଖୁବ୍ ସହଜରେ ଜଣାପଡ଼ିଯାଏ। ଆଉ ଅଦାଲତ ହେଲା ସେଇ ବଣିଆର ଘର। ଧର୍ମାବତାର ହେଲେ ବଣିଆ। ତେଣୁ ଧର୍ମାବତାରଙ୍କ ହାତରେ ପଡ଼ିଲେ ସେ ପରଖିକି ଖୁବ୍ ଭଲ ଭାବରେ କହିଦେଇ ପାରିବେ ଯେ ତମେ ନକଲି।
Proceed.
Case number 125, Indrajit Mohanty versus Antara Mohanty.
Your honour, ମୁଁ ହେଉଛି ଲୟର ଅର୍କ ପ୍ରଭୁ ଦାସ। ଇନ୍ଦ୍ରଜିତ ମହାନ୍ତିଙ୍କ କେସ୍ ମୁଁ ଲଢ଼ିବି।
ମିତୁଲ, କଥା କ'ଣ କହିଲ? ଅନ୍ତରାଙ୍କ ତରଫରୁ କିଏ ଲଢ଼ିବ?
କିନ୍ତୁ ଅନ୍ତରା ମହାନ୍ତିଙ୍କ ତରଫରୁ ଓକିଲ ହିସାବରେ କିଏ ଅଛନ୍ତି? ତାଙ୍କୁ ତ କାହିଁ ମୁଁ ଦେଖିପାରୁନି।
ବାହାରେ ତ ଅନ୍ତରା ଦିଦିଙ୍କ ସହିତ ଦେଖା ହେଲା, ଓକିଲ ତ ଏଠି କାହିଁ ଦେଖାଯାଉନାହାନ୍ତି। କୁଆଡ଼େ ଗଲେ ସିଏ?
ମତେ କ'ଣ ଲାଗୁଛି କହିଲ ମିତୁଲ, ଶେଷ ସମୟରେ ଭୟରେ ପଳେଇ ଯାଇଛନ୍ତି।
Your honour, ମୁଁ ଅନ୍ତରା ମହାନ୍ତି।
କିଏ ଲଢ଼ିବ କେସ୍ଟା କୁହ?
ଯଦି କେହି ତମ ଡାକ ନ ଶୁଣନ୍ତି, ତାହେଲେ ତମେ ଏକା ଏକା ଚାଲରେ।
ଆଉ ମୋ ପାଇଁ କେସ୍ ଲଢ଼ିବି ମୁଁ ନିଜେ।
ଆପଣ ନିଜେ ନିଜ ପାଇଁ କେସ୍ ଲଢ଼ିବେ?
ହଁ your honour.
କିନ୍ତୁ କାହିଁକି? ଆପଣ କ'ଣ କୌଣସି ଓକିଲ ପାଇଲେନି? ଯଦି ସେମିତି ହେଇଥାଏ, ତାହେଲେ ଅଦାଲତ ଆପଣଙ୍କ ପାଇଁ ଓକିଲ ଯୋଗାଡ଼ କରିବାର ବ୍ୟବସ୍ଥା କରିଦେବ।
Your honour, ମୁଁ ଚାହିଁଥିଲେ ମୋ ପାଇଁ ଓକିଲ ଠିକ୍ କରିପାରିଥାନ୍ତି, କିନ୍ତୁ ମୁଁ ଜାଣିଶୁଣି ସେଟା କରିନି। ଏ କେସ୍ରେ ମୋର ପରିଚୟକୁ ନେଇକି ପ୍ରଶ୍ନ ଉଠିଛି, ପ୍ରଶ୍ନ ଉଠିଛି ମୋର ଅସ୍ତିତ୍ୱକୁ ନେଇକି। ଆଜି ଯଦି ମୁଁ ଏ କେସ୍ରେ ହାରିଯାଏ, ତାହେଲେ ମୁଁ ମୋର ସବୁକିଛି ହରେଇଦେବି, ମୋର ସନ୍ତାନ, ମୋର ସ୍ୱାମୀ, ମୋର ପରିବାର, ସବୁକିଛି। ତେଣୁ ମୋର ମନେ ହେଉଛି ଯେ ମୁଁ ଯୋଉ ଆବେଗ, ଯୋଉ ଶକ୍ତିର ସହିତ ପ୍ରମାଣ କରିପାରିବି, ସେତେଟା ଅନ୍ୟ କେହି ବି ପାରିବେନି। ତେଣୁ your honour, ମୁଁ ଆପଣଙ୍କ ପାଖରୁ ଅନୁମତି ଚାହୁଁଛି, ଆପଣ ମୋତେ ମୋ ନିଜକୁ ହିଁ ପ୍ରମାଣ କରିବା ପାଇଁ ଅନୁମତି ଦେଇଦିଅନ୍ତୁ।
Granted.
Thank you, your honour.
ଏ ମହିଳାର ଦୁଃସାହସ ଦେଖି ମୁଁ ତ ଆଶ୍ଚର୍ଯ୍ୟ ହେଇଯାଉଛି ମିତୁଲ।
ମୁଁ ବି ତ ସେଇ କଥା ଭାବୁଛି। ଆଚ୍ଛା, ବହୁତ ବଡ଼ କିଛି ପ୍ଲାନ୍ କରି ଆସିନାହାନ୍ତି ତ? ପୁଣି କିଛି ନୂଆ ବିପଦ ଡାକି ଆଣିବେନି ତ? ଭୋଳା ବାବା, ଆମମାନଙ୍କ ସାଙ୍ଗରେ ଥାଅ।
ମିଷ୍ଟର ଦାସ, ଆପଣ ଆରମ୍ଭ କରନ୍ତୁ।
ଧର୍ମାବତାର, ଅନ୍ତରା ମହାନ୍ତିଙ୍କ ବିରୁଦ୍ଧରେ ମୋର କ୍ଲାଏଣ୍ଟ ଇନ୍ଦ୍ରଜିତ ମହାନ୍ତି ଅଭିଯୋଗ କରିଛନ୍ତି ଯେ ଇଏ ଅନ୍ତରା ମହାନ୍ତି ନୁହନ୍ତି। କୌଣସି ସ୍ୱାର୍ଥ ହାସଲ କରିବା ପାଇଁ ସେ ଅନ୍ତରା ମହାନ୍ତି ସାଜି ନିଜକୁ ଇନ୍ଦ୍ରଜିତ ମହାନ୍ତିଙ୍କ ସ୍ତ୍ରୀ ବୋଲି ଦାବି କରୁଛନ୍ତି। ଏଠି ମୋର କହିବା କଥା ହେଲା, ତାଙ୍କର ଏହି ବକ୍ତବ୍ୟ ସମ୍ପୂର୍ଣ୍ଣ ଭିତ୍ତିହୀନ ଆଉ ମିଛ, ଏବଂ ଏଇଟା ଗୋଟେ ଷଡ଼ଯନ୍ତ୍ର, ଆପଣ ପ୍ରତାରଣା ବୋଲି ବି କହିପାରନ୍ତି। ସେ କ୍ଷେତ୍ରରେ ମହାମାନ୍ୟ ଅଦାଲତ ପାଖରେ ମୋର ଅନୁରୋଧ, ଏହି ନକଲି ଅନ୍ତରା ମହାନ୍ତିଙ୍କୁ ଉପଯୁକ୍ତ ଶାସ୍ତି ପ୍ରଦାନ କରାଯାଉ।
Objection your honour. ଅପରାଧ ପ୍ରମାଣ ହବା ଆଗରୁ ମିଷ୍ଟର ଦାସ ମତେ କେମିତି ଭାବେ ପ୍ରତାରକ ବୋଲି କହିପାରିଲେ? ସେ କିନ୍ତୁ ମୋର ମାନହାନି କରୁଛନ୍ତି।
ବାବା, ଇଏ ତ ଦେଖୁଛି ପୁରୁଣା ଓକିଲ ଭଳିଆ କଥା କହୁଛନ୍ତି।
Be careful, Mister Das.
Yes your honour. ମୁଁ ପ୍ରଥମେ ମୋର କ୍ଲାଏଣ୍ଟ ଇନ୍ଦ୍ରଜିତ ମହାନ୍ତିଙ୍କୁ କାଠଗଡ଼ାକୁ ଆସିବାକୁ କହୁଛି।
ପ୍ରୋସିଡ୍।
ଇନ୍ଦ୍ରଜିତ ମହାନ୍ତି କାଠଗଡ଼ାକୁ ଆସନ୍ତୁ। ଛୁଇଁକି କୁହନ୍ତୁ, ଯାହା କହିବେ ସତ କହିବେ, ସତ ଛଡ଼ା ମିଛ କହିବେ ନାହିଁ।
ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବି ନାହିଁ।
ଆଚ୍ଛା ମିଷ୍ଟର ମହାନ୍ତି, ଯାହା ବିରୁଦ୍ଧରେ ଆପଣ ଅଭିଯୋଗ ଆଣିଛନ୍ତି ସେ ତ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ସ୍ତ୍ରୀ ଅନ୍ତରା ମହାନ୍ତିଙ୍କ ପରି ଦେଖିବାକୁ।
ହଁ।
ଆଚ୍ଛା, ଆପଣଙ୍କୁ କାହିଁକି ଲାଗିଲା ଯେ ଇଏ ଅନ୍ତରା ମହାନ୍ତି ନୁହନ୍ତି, ସେଇଟା ଆପଣ ଅଦାଲତ ସାମ୍ନାରେ ଖୋଲିକି କୁହନ୍ତୁ।
ପ୍ରଥମ କାରଣ ହେଲା, ମୋର କିଛି ଜିନିଷରେ ଆଲର୍ଜି ଅଛି, ସେଇଟା ମୋର ପରିବାରର ସମସ୍ତେ ଜାଣନ୍ତି। ତେଣୁ ଏମିତି କହିପାରେ, ମୋ ପାଖରେ ଥିବା ମଣିଷ ଏ ବିଷୟରେ ଜାଣିଥିଲେ। ସେ ଯାହା ବି ହଉ, ଅନ୍ତରା ଏ କଥାଟା ଜାଣିଥିଲେ ଆଉ ସେଇ ବିଷୟରେ ସେ ବହୁତ ସତର୍କ ଥିଲେ। କିନ୍ତୁ ଇଏ ସେ ବିଷୟରେ କିଛି ବି ଜାଣିନାହାନ୍ତି। କିନ୍ତୁ ଇଏ ଆସିବା ପରଠାରୁ ସେ ଜିନିଷ ଗୁଡ଼ାକ ଆଣିକି ମୋରି ସାମ୍ନାରେ ଆସିକି ପହଞ୍ଚାଇ ଦେଉଛନ୍ତି, ଆଉ ଏଇଥିପାଇଁ ମୋତେ ତାଙ୍କ ଉପରେ ସନ୍ଦେହ ହେଲା। ଦ୍ୱିତୀୟତଃ, ମୋର ଆଉ ମୋ ସ୍ତ୍ରୀ ଅନ୍ତରାର ଗୋଟିଏ ମାତ୍ର ସନ୍ତାନ ସୁହାଗ ଆମ ଦୁଇ ଜଣଙ୍କର ବହୁତ ପ୍ରିୟ ମଣିଷ। ଅନ୍ତରାର ସବୁବେଳେ ମୁଣ୍ଡ ଗରମ ହେଉଥିଲା, ଏଇଟା ଠିକ୍, କିନ୍ତୁ ସେ ନିଜ ଝିଅ ଉପରେ ବହୁତ ଗୁରୁତ୍ୱ ଦେଉଥିଲେ। ଏବେ ଇଏ ଯେତେବେଳେ ଘରକୁ ଫେରି ଆସିଲେ, ସୁହାଗ ବିଷୟରେ ସେ ଜମା ଚିନ୍ତା କରୁନଥିଲେ। ଆମେ ଘରେ କେହି ବି ତାଙ୍କ ପାଖରେ ସେଇ ମାୟା, ମୋହ, ମମତା କିଛି ବି ଦେଖିପାରୁନୁ। ଆଉ ପର୍ସନାଲ କଥା ତ କିଛି ଅଛି। ଆଉ ସେସବୁ କାରଣ ପାଇଁ ମୁଁ କହୁଛି, ଏଇ ମହିଳା ମୋ ସ୍ତ୍ରୀ ଅନ୍ତରା ନୁହନ୍ତି।
ଆପଣ ଏବେ ଆସିପାରିବେ। Your honour, ମୁଁ ୟାଙ୍କୁ ଆଉ କୌଣସି ପ୍ରଶ୍ନ ପଚାରିବାକୁ ଚାହୁଁନି।
Your honour, ମୁଁ ଇନ୍ଦ୍ରଜିତ ମହାନ୍ତିଙ୍କୁ ପ୍ରଶ୍ନ କରିବାକୁ ଚାହୁଁଛି।
ପ୍ରୋସିଡ୍।
ମିଷ୍ଟର ମହାନ୍ତି, ତାହେଲେ ଆପଣଙ୍କର ମନେ ହେଉଛି ଆପଣଙ୍କ ଘରେ ଅନ୍ତରା ମହାନ୍ତିଙ୍କ ପରିଚୟରେ ଯିଏ ଅଛନ୍ତି ସେ ପ୍ରକୃତରେ ଅନ୍ତରା ମହାନ୍ତି ନୁହନ୍ତି?
ହଁ, ସିଏ ଅନ୍ତରା ମହାନ୍ତି ନୁହନ୍ତି।
ଓକେ, ତାମାନେ ସେ ପରିଚୟକୁ ନେଇକି ଖେଳ ଖେଳିଛନ୍ତି, କହିବାକୁ ଗଲେ ଆଇନ ସହିତ ଖେଳ ଖେଳିଛନ୍ତି, ସେୟା ତ?
ହଁ।
କ'ଣ କୁହ ତ ପିଙ୍କି ଦିଦି, ଏସବୁ ପ୍ରଶ୍ନ କ'ଣ ପାଇଁ କରୁଛନ୍ତି?
ମୁଁ ବୁଝିପାରୁନି ମିତୁଲ, ମତେ ଲାଗୁଛି କିଛି ଗୋଟେ ପ୍ଲାନ୍ କରୁଛନ୍ତି।
ଆଚ୍ଛା ମିଷ୍ଟର ମହାନ୍ତି, ଯିଏ ଆଇନକୁ ନେଇକି ଏଭଳି ଖେଳ ଖେଳନ୍ତି ତାଙ୍କର ପରିସ୍ଥିତି କ'ଣ ହବା ଉଚିତ ଆପଣ କ'ଣ ଭାବୁଛନ୍ତି?
ତାକୁ ଜେଲ୍ ହବା ଦରକାର।
ଏକ୍ଜାକ୍ଟଲି। ଆଚ୍ଛା ତାହେଲେ ମିଷ୍ଟର ମହାନ୍ତି, ଆପଣ କୁହନ୍ତୁ ତ, ଆପଣଙ୍କ ନାଁରେ ମୁଁ କୋଉ ଥାନାକୁ ଯାଇକି ରିପୋର୍ଟ କରିବି? ଆଉ କୋଉ ଶାସ୍ତିଟା ଆପଣ ପ୍ରିଫର କରନ୍ତି ସେଇଟା ବି ମତେ ଜଣେଇଦେବେ।
ଅବଜେକ୍ସନ your honour, ଅବାନ୍ତର କଥା କହି ମୋ ମହକିଲ ଆଉ ଅଦାଲତର ସମୟ ନଷ୍ଟ କରୁଛନ୍ତି।
ଅବାନ୍ତର କଥା ମୁଁ କହୁନି your honour. Indrajit Mohanty ଯୋଉ ଆଇନ ଭଙ୍ଗ କରିଛନ୍ତି, ସେ କୋଉ ଶାସ୍ତି ପାଇବା ଉଚିତ, ମୁଁ ଏ ଅଦାଲତରେ କେବଳ ସେଇଟା ହିଁ ପ୍ରମାଣିତ କରିବାକୁ ଚାହୁଁଛି।
ସତରେ ନା କ'ଣ? ତାହେଲେ ଇଏ କୋଉ ଆଇନଟା ଭାଙ୍ଗିଛନ୍ତି?
ପ୍ରଥମ ସ୍ତ୍ରୀ ବଞ୍ଚି ଥାଉ ଥାଉ ସେ ଦ୍ୱିତୀୟ ଥର ବିବାହ କରିକି ଆଇନ ଭଙ୍ଗ କରିଛନ୍ତି ଏବଂ ସେଇ ଦୋଷକୁ ଘୋଡ଼େଇବା ପାଇଁ ସିଏ ତାଙ୍କ ଦ୍ୱିତୀୟ ସ୍ତ୍ରୀ ମିତୁଲ ପାତ୍ର ସହିତ ଷଡ଼ଯନ୍ତ୍ର କରିକି ମତେ ଅନ୍ୟ ଗୋଟେ ମଣିଷ ବୋଲି ପ୍ରମାଣିତ କରିବାକୁ ଚାହୁଁଛନ୍ତି। Your honour, ଏଇ ମୁହୂର୍ତ୍ତରେ ମୁଁ ମାନେ ଅନ୍ତରା ମହାନ୍ତି ତାଙ୍କ ରାସ୍ତାର ସବୁଠାରୁ ବଡ଼ କଣ୍ଟା। ମୁଁ ମିତୁଲକୁ କହିଥିଲି ଇନ୍ଦ୍ରଜିତ ମହାନ୍ତିଙ୍କୁ ଡିଭୋର୍ସ ଦେବା ପାଇଁ, ସେଇଥିପାଇଁ ସେମାନେ ମତେ ଭୁଲ ପ୍ରମାଣିତ କରିବା ପାଇଁ ମୋ ପଛରେ ପୁରାପୁରି ଲାଗି ପଡ଼ିଛନ୍ତି। Your honour, ଷଡ଼ଯନ୍ତ୍ର ମୁଁ ନୁହେଁ, ଏମାନେ କରୁଛନ୍ତି। ଆଉ ତେଣୁ ଏ ଅଦାଲତ ପାଖରୁ ମୁଁ ସୁବିଚାର ଚାହୁଁଛି।
ଅର୍କ ଭାଇ, ତମେ ଜମା ବି ଡରି ଯାଅନି। ଅନ୍ତରା ଦିଦି ମରିଯିବାର ଖବର କିନ୍ତୁ ପୋଲିସ ପାଖରୁ ଆସିଥିଲା, ସେଇଟା କୁହ।
ଅବଜେକ୍ସନ your honour, ଇଏ ଯୋଉଟା କହୁଛନ୍ତି ସେଇଟା ସମ୍ପୂର୍ଣ୍ଣ ଭିତ୍ତିହୀନ।
Objection sustained.
Thank you your honour. Indrajit ମହାନ୍ତିଙ୍କ ପ୍ରଥମ ସ୍ତ୍ରୀ ଅନ୍ତରା ମହାନ୍ତି ଗାଡ଼ି ଆକ୍ସିଡେଣ୍ଟରେ ମରିଯାଇଥିଲେ ଏବଂ ସେଇ ଖବରଟା ପୋଲିସ ଆସି ଘରେ ନିଜେ ଦେଇଥିଲେ। ତାପରେ ଇନ୍ଦ୍ରଜିତ ମହାନ୍ତିଙ୍କ ଘର ଲୋକ ସେଇ ମୃତଦେହକୁ ଚିହ୍ନନ୍ତି। ତାପରେ 7 ବର୍ଷ ବିତି ସାରିଛି। ଇନ୍ଦ୍ରଜିତ ମହାନ୍ତି ଆଉ ମିତୁଲର ବାହାଘର ହେଇଛି ଏଇ 8 ମାସ ହେଲା। ୟା ଭିତରେ ଇଏ ଆସି ନିଜକୁ ଇନ୍ଦ୍ରଜିତ ମହାନ୍ତିଙ୍କ ସ୍ତ୍ରୀ ବୋଲି ଦାବି କରୁଛନ୍ତି। Your honour, ପ୍ରଥମତଃ ଯଦି କାହାର ପ୍ରଥମ ସ୍ତ୍ରୀ ମରିଯାଇଥାଏ ତାପରେ ସେ ଦ୍ୱିତୀୟ ବିବାହ କରେ, ସେଠି କୌଣସି ଅପରାଧ ନାହିଁ। ଆଉ ଦ୍ୱିତୀୟତଃ ମୋ କ୍ଲାଏଣ୍ଟ ତ ୟାଙ୍କୁ ସ୍ତ୍ରୀ ବୋଲି ମାନୁନାହାନ୍ତି, ତାହେଲେ ମିତୁଲକୁ ଡିଭୋର୍ସ ଦେବାର ପ୍ରଶ୍ନ ଉଠୁଛି କୋଉଠୁ?
ଅର୍ଥାତ୍ ଇଏ ଯାହା କହୁଛନ୍ତି ସେଇଟା ସମ୍ପୂର୍ଣ୍ଣ ଭିତ୍ତିହୀନ ଏବଂ ଇଏ ଅଯଥା କଥା କହି ଅଦାଲତର ଦୃଷ୍ଟି ଅନ୍ୟ ଆଡ଼କୁ ନେବାକୁ ଚେଷ୍ଟା କରୁଛନ୍ତି।
Objection your honour.
Objection overruled. Indrajit ମହାନ୍ତିଙ୍କର ଦ୍ୱିତୀୟ ବିବାହର ଏ କେସ୍ ସହିତ କୌଣସି ପ୍ରକାର ସମ୍ପର୍କ ନାହିଁ, ତେଣୁ ଅନ୍ୟ ପଏଣ୍ଟରେ ପ୍ରଶ୍ନ କରନ୍ତୁ।
Thank you your honour. ଆପଣ ଆସିପାରନ୍ତି। Your honour, ଏବେ ମୁଁ କାଠଗଡ଼ାକୁ ଡାକିବି ମୋ ପରବର୍ତ୍ତୀ ସାକ୍ଷୀ ପିଙ୍କି ମହାନ୍ତିଙ୍କୁ।
ଛୁଇଁକି କୁହନ୍ତୁ, ଯାହା କହିବେ ସତ କହିବେ, ସତ ଛଡ଼ା ମିଛ କହିବେ ନାହିଁ।
ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବିନି।
ଆପଣ କୁହନ୍ତୁ, ଇନ୍ଦ୍ରଜିତ ମହାନ୍ତି ଆପଣଙ୍କର କ'ଣ ହେବେ?
ଇନ୍ଦ୍ରଜିତ ମହାନ୍ତି ମୋର ମାମୁଁ ପୁଅ ଭାଇ।
ଆଚ୍ଛା, ତେବେ ଆପଣ ନିଜ ଭାଉଜ ମାନେ ଅନ୍ତରା ମହାନ୍ତିଙ୍କୁ ନିଶ୍ଚୟ ପାଖରୁ ଦେଖିଥିବେ?
ଆଜ୍ଞା।
ଆଚ୍ଛା, ଆପଣଙ୍କୁ ବି କ'ଣ ଲାଗୁଛି ଇଏ ଆପଣଙ୍କ ଭାଉଜ ଅନ୍ତରା ମହାନ୍ତି ନୁହନ୍ତି?
ନା, ଇଏ ଅନ୍ତରା ମହାନ୍ତି ନୁହନ୍ତି।
ଏମିତି କାହିଁକି ମନେ ହେଉଛି ଆପଣଙ୍କର?
କାରଣ ମୁଁ ଦେଖିଛି ଏଇ ମହିଳାର ସୁହାଗ ପ୍ରତି କୌଣସି ବି ସ୍ନେହ ନାହିଁ। ଆଉ ଏ କଥା ବି ଦେଖିଥିଲି ସେଥିପାଇଁ ମତେ ଲାଗୁଛି ଏଇ ମହିଳା ମୋର ବଡ଼ ଭାଉଜ ଅନ୍ତରା ମହାନ୍ତି ନୁହନ୍ତି।
ବହୁତ ଧନ୍ୟବାଦ ଆପଣଙ୍କର, ଆପଣ ଆସିପାରନ୍ତି। Your honour, ମୋର ପରବର୍ତ୍ତୀ ସାକ୍ଷୀ ହିସାବରେ ମୁଁ ଡାକିବି ମିତୁଲ ପାତ୍ରଙ୍କୁ।
ପ୍ରୋସିଡ୍।
ଛୁଇଁକି କୁହନ୍ତୁ, ଯାହା କହିବେ ସତ କହିବେ, ସତ ଛଡ଼ା ମିଛ କହିବେ ନାହିଁ।
ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବିନି।
ମିତୁଲ, ଆପଣଙ୍କୁ କାହିଁକି ଲାଗୁଛି ଯେ ଇଏ ଅନ୍ତରା ମହାନ୍ତି ମାନେ ସୁହାଗର ମା ନୁହଁ?
ଅନ୍ତରା ମହାନ୍ତିଙ୍କୁ ମା ହିସାବରେ ପାଇ ଗୁଗଲି ମାନେ ସୁହାଗ ହିଁ ସବୁଠୁ ଆଗ ତାଙ୍କ ପାଖକୁ ଦୌଡ଼ି ଯାଇଥିଲା, ମା ହିସାବରେ ଜାବୁଡ଼ି ଧରିଥିଲା। କିନ୍ତୁ ତାପରେ ଗୁଗଲି ତାଙ୍କ ପାଖରୁ ମୁହଁ ଫେରେଇ ଆଣିଲା, କାରଣ ସିଏ ତାଙ୍କ ପାଖରୁ ମାର ସ୍ନେହ ପାଇଲାନି। ଧର୍ମାବତାର, କୌଣସି ଝିଅ ଏତେ ସହଜରେ ତା ମା ପାଖରୁ ମୁହଁ ଫେରେଇ ଆଣିପାରେ? ସେଇଥିରୁ ମୋର ସନ୍ଦେହ ଆରମ୍ଭ ହେଲା।
Objection your honour. ଆଶା କରୁଛି ମିତୁଲଙ୍କର ମନୋଭାବକୁ ନେଇ ଏଇ ଅଦାଲତ ଜମା ପ୍ରଭାବିତ ହବନି।
Objection sustained.
Thank you your honour. Your honour, ମୁଁ ମିତୁଲକୁ ପ୍ରଶ୍ନ କରିବାକୁ ଚାହେଁ।
ପ୍ରୋସିଡ୍।
ମିତୁଲ, ଆପଣଙ୍କୁ ଲାଗୁଛି ଯେ ମା ହିସାବରେ ସୁହାଗ ପ୍ରତି ମୋର ଦାୟିତ୍ୱ ମୁଁ ପାଳନ କରିପାରିନି, ସେଇଆ ତ?
ମା ହେଇଥିଲେ ସିନା ଦାୟିତ୍ୱ ପାଳନ କରିଥାନ୍ତେ। ଆପଣ ଗୁଗଲି ପାଇଁ ଯାହା କରିଛନ୍ତି ତାକୁ କୁହାଯାଏ ଅବହେଳା।
ତେଣୁ ଆପଣ ତ ସୁହାଗ ମାନେ ଗୁଗଲିକୁ ଏତେ ଦିନ ଧରି ବଡ଼ କରିଛନ୍ତି, ସେଇଆ ତ?
ହଁ।
ଆଉ ସେ ନିଶ୍ଚୟ ଆପଣଙ୍କର ଶିକ୍ଷାରୁ ଶିକ୍ଷିତ ହେଇଛି।
ହଁ, କିନ୍ତୁ ଏସବୁ ପ୍ରଶ୍ନର ମାନେ କ'ଣ?
ଆରେ ବାବା, କହୁଛି କହୁଛି, ଏତେ ବ୍ୟସ୍ତ ହେଇ ପଡ଼ନ୍ତୁନି, କହୁଛି। Your honour, ଗୋଟେ ଛୋଟ ପିଲା ସେ କଥା କଥାରେ କହୁଛି ଯେ ମୋ ନାଁ ଗୁଗଲି ପାତ୍ର, ମୋ ପାଖରେ ଏତେ ସମୟ ନାହିଁ, ମୁଁ ଯାହା କହେ ସିଧା କହେ। ଆଉ ତାପରେ ମତେ ହଇରାଣ କରନି, ମୁଁ ସମସ୍ତଙ୍କୁ ହଇରାଣ କରିଦେବି। ଆହୁରି ଅଛି ଗୋଟେ କଥା, ଥରେ ଯଦି କାନକୁ ନ ଯାଉଛି ତାହେଲେ ପରେ କେମିତି କାନକୁ ଯିବ ସେ ବ୍ୟବସ୍ଥା ବି ମତେ କରି ଜଣା ଅଛି। ଏସବୁ କଥା ନିଶ୍ଚୟ ଆପଣଙ୍କର ଶିକ୍ଷାରୁ ସେ ଶିଖିଛି। Your honour, ମୁଁ କୁଆଡ଼େ ତାର ନକଲି ମା, କିନ୍ତୁ ମଣିଷ କରିଛନ୍ତି ବୋଲି ଯିଏ ନିଜକୁ ଗୁଗଲିର ମା ହିସାବରେ ଦାବି କରୁଛନ୍ତି, ସେ ଗୁଗଲିକୁ କଣ ଶିକ୍ଷା ଦେଇଛନ୍ତି?
ମୁଁ ଗୁଗଲିକୁ ଏଇ ଜଟିଳ ଦୁନିଆରେ ବଞ୍ଚି ରହିବା ପାଇଁ ଶିକ୍ଷା ଦେଇଛି ଧର୍ମାବତାର।
ଆପଣଙ୍କୁ ଯେତିକି ପ୍ରଶ୍ନ କରାଯାଇଛି ଆପଣ ଠିକ ସେତିକି ହିଁ ଉତ୍ତର ଦେବେ।
ସବୁ ପ୍ରଶ୍ନର ସମାନ ଉତ୍ତର ହୁଏ ନା ଧର୍ମାବତାର, ଦୟାକରି ମୋତେ କହିବାକୁ ସୁଯୋଗ ଦିଅନ୍ତୁ।
ଆପଣ କୁହନ୍ତୁ।
ଧନ୍ୟବାଦ। ସେତେବେଳେ ମୁଁ ଆଉ ଗୁଗଲି ଗାଁରେ ଏକୁଟିଆ ଥିଲୁ।
ଆମ ମୁଣ୍ଡ ଉପରେ କୋଉ ଗୁରୁଜନଙ୍କର ହାତ ନଥିଲା। ବହୁତ କଷ୍ଟରେ କିଛି କଣ୍ଢେଇ ତିଆରି କରି ବିକ୍ରି କରି ଆମେ ପେଟ ପୋଷୁଥିଲୁ। ଅନେକ ବାଧାବିଘ୍ନ ଅତିକ୍ରମ କରିବାକୁ ଯାଇ ଗୁଗଲିକୁ ମୋ ମୁହଁରୁ ଟାଣ କଥା ବି ଶୁଣିବାକୁ ପଡ଼ିଛି। ହୁଏତ ସେଇଠୁ ସେ କିଛି ଶିଖି ବି ଯାଇଛି। ଆଉ ଏଇଟା ବି ଶିଖିଛି ଯେ ଦୁର୍ଦିନରେ କେମିତି ନିଜେ ନ ଖାଇ ଅନ୍ୟକୁ ଖାଇବାକୁ ଦେବାକୁ ପଡ଼େ, କେମିତି ଭାବେ ବିପଦ ଦିନମାନଙ୍କରେ ଲଢ଼େଇ କରିବାକୁ ହୁଏ, ମନରେ ସାହସ ରଖିବାକୁ ହୁଏ। ଧର୍ମାବତାର, ଆପଣଙ୍କର ବିଶ୍ୱାସ ନହେଲେ ଆପଣ ପଚାରି ବୁଝିନେବେ। ତାଙ୍କ ସ୍କୁଲରେ ଯେଉଁଦିନ ଆତଙ୍କବାଦୀମାନେ ପଶି ଯାଇଥିଲେ, ସେଦିନ ମୋ ସାଥିରେ ମୋର ଏଡ଼ିକି ବକଟେ ଗୋଟେ ପିଲା କେମିତି ଭାବେ ସାହସିକତାର ସହ ବୁଦ୍ଧି ଖଟେଇ ଲଢ଼େଇ କରିଥିଲା, ସେଇଟା ବି ମୋର ଶିକ୍ଷା ଥିଲା ଧର୍ମାବତାର।
ଏ ମିତୁଲକୁ କେବେ ହେଲେ ବି ବାଟକୁ ଆଣି ହବନି।
ଏବେ ଏଇ ନକଲି ଅନ୍ତରାଙ୍କୁ ମୋର ଗୋଟେ ପ୍ରଶ୍ନ। ସେ ତ ଏପର୍ଯ୍ୟନ୍ତ ମୋ ଶିକ୍ଷାକୁ ନେଇ ପ୍ରଶ୍ନ ଉଠାଉଥିଲେ, ଏବେ ମୁଁ ତାଙ୍କଠାରୁ ଜାଣିବାକୁ ଚାହୁଁଛି, ଏତେ ବର୍ଷ ପରେ ନିଜ ଝିଅକୁ ଫେରି ପାଇବି କାହିଁକି ସେ ତାକୁ ଅଲଗା କରି ରଖିଛନ୍ତି? ଗୁଗଲି ଏବେ ବି କାହିଁକି ପିଙ୍କି ଦିଦିଙ୍କ ପାଖରେ ଶୋଉଛି? କାହିଁକି ସ୍କୁଲ ଯିବା ସମୟରେ ସେ ଗୁଗଲିକୁ ରାସ୍ତା ପାର କରିଦଉନାହାନ୍ତି? କଣ ଉତ୍ତର ଅଛି ତାଙ୍କ ପାଖରେ?
Your honour,
ଆପଣଙ୍କ ବିରୋଧରେ ଯେହେତୁ ଅଭିଯୋଗ ଆସିଛି, ସେ ବିଷୟରେ କାଠଗଡ଼ାରେ ଛିଡ଼ାଇ ଉତ୍ତର ଦିଅନ୍ତୁ।
Your honour, ଏମାନେ ମୋ ଝିଅକୁ ଆଦର କରି କରି ବିଗାଡ଼ି ଦେଇଥିଲେ, ଅଶିକ୍ଷିତ କରି ରଖିଥିଲେ। ମା ହେଇ ମୁଁ ସେଟାକୁ ମାନି ନେଇ ପାରିଲିନି your honour. ତେଣୁ ମୁଁ ମୋ ଝିଅକୁ ଶାସନ କରିଛି। ଆଉ ସେମାନେ ମତେ ମୋ ଝିଅ ଆଖିରେ ଖରାପ କରିଦେଇଛନ୍ତି। ଆଉ ଏବେ ଏମାନେ କଣ ପ୍ରମାଣ କରିବାକୁ ଚାହୁଁଛନ୍ତି ଯେ ମୁଁ ଅସଲ ଅନ୍ତରା ନୁହେଁ, ମୁଁ ମୋ ସୁହାଗର ମା ନୁହେଁ?
ମିସେସ୍ ମହାନ୍ତି, ଆପଣ ଦୟାକରି ଆବେଗପ୍ରବଣ ହେଇପଡ଼ନ୍ତୁ।
ଅର୍କ, ଅନ୍ତରା କିନ୍ତୁ ସିମ୍ପାଥି ପାଇବା ପାଇଁ ଏମିତି କରୁଛି।
ଅର୍କ ଭାଇ, ତମେ ତାକୁ ଜମା ଛାଡ଼ନି। ତାକୁ ସେଇ ପ୍ରଶ୍ନଗୁଡ଼ା ପଚାର, ନହେଲେ ଏମିତି କନ୍ଦାକଟା କରି କେସ୍ଟାକୁ ନିଜ ଆଡ଼କୁ ନେଇଯିବ।
ମ୍ୟାଡ଼ାମ, ଆପଣ ପ୍ଲିଜ୍ କାନ୍ଦନ୍ତୁନି, ପ୍ଲିଜ୍ କାନ୍ଦିବେନି। ୟା ପରେ କିନ୍ତୁ ନହେଲେ ମୁଁ ଇମୋସନାଲ ହେଇଯିବି।
Order, order. Mister Das, ଆପଣ ପଏଣ୍ଟରେ ପ୍ରଶ୍ନ କରନ୍ତୁ ପ୍ଲିଜ୍।
Yes your honour. ଆଚ୍ଛା, ମୁଁ ଏବେ ମାନି ନେଉଛି ଯେ ଆପଣ ହିଁ ଅନ୍ତରା ମହାନ୍ତି। ସେ କ୍ଷେତ୍ରରେ ମୁଁ ଆପଣଙ୍କୁ କିଛି ପ୍ରଶ୍ନ ପଚାରିବି ଆଉ ତାର ଉତ୍ତର ଦେବାକୁ ପଡ଼ିବ। ଉତ୍ତରଟା ଠିକ୍ କି ଭୁଲ ସେଇଟା ବିଚାର କରିବେ ଇନ୍ଦ୍ରଜିତ ମହାନ୍ତି। ଆଶା କରୁଛି ଆପଣଙ୍କର ଆପତ୍ତି ରହିବନି। Your honour, ମୁଁ ଇନ୍ଦ୍ରଜିତ ମହାନ୍ତିଙ୍କୁ କାଠଗଡ଼ାକୁ ଡାକିବାକୁ ଚାହେଁ।
ପ୍ରୋସିଡ୍।
ସୋ ଅନ୍ତରା ମହାନ୍ତି, ଆପଣଙ୍କ ବାପା ମା ଯେତେବେଳେ ଆପଣଙ୍କ ଶାଶୁଘରକୁ ଆସୁଥିବେ, ଆପଣ ନିଶ୍ଚୟ କିଛି ରୋଷେଇ କରିକି ତାଙ୍କୁ ଖୋଉଥିବେ। ତ ଆପଣ କ'ଣ ରୋଷେଇ କରନ୍ତି?
ବିରିୟାନୀ।
ନା, ମିଛ କଥା। ତାଙ୍କ ମା ବାପା ଯେତେବେଳେ ଆସନ୍ତି ସେ ପଲଉ ବନଉଥିଲେ।
Point to be noted my lord. ମୋ ଦ୍ୱିତୀୟ ପ୍ରଶ୍ନ, ବାହାଘର ପରେ ଆପଣ ମହାନ୍ତି ଘରକୁ ଆସି କୋଉ ପୂଜା ଆରମ୍ଭ କରିଥିଲେ?
ରକି ଏ ପଏଣ୍ଟ ଗୁଡ଼ା ମିସ୍ କରିଯାଇଛି। ଓ ମାଇ ଗଡ୍, ଏବେ କ'ଣ ହବ?
କାଳୀ ପୂଜା।
ଲକ୍ଷ୍ମୀ ପୂଜା।
ଏଇଟା ବି ଭୁଲିଗଲା। ହଉ, ମୋର ତୃତୀୟ ପ୍ରଶ୍ନ, ଆପଣଙ୍କ ବାପା ମା ଶାଶୁ ଶ୍ୱଶୁରକୁ ନେଇ ଆପଣ ବାହାଘର ପରେ କୁଆଡ଼େ ବୁଲିବାକୁ ଯାଇଥିଲେ?
ମୋର କିଛି ବି ମନେ ପଡୁନି।
ଏଇ ତ ଏତେ ବେଳକୁ ଯାଇ ଜାଲରେ ପଡ଼ିଛି।
ଆପଣ କିନ୍ତୁ ଅଦାଲତର ସମୟ ନଷ୍ଟ କରୁଛନ୍ତି। କୁହନ୍ତୁ କୁଆଡ଼େ ଯାଇଥିଲେ? ଅନ୍ତରା ମ୍ୟାଡ଼ାମ କୁହନ୍ତୁ।
ଭୁଲି ଯାଇଛି ମୁଁ। ଆପଣମାନେ କାହିଁକି ବୁଝିପାରୁନାହାନ୍ତି ଏଇଟା ଯେ ମୁଁ ମୋର ସ୍ମରଣ ଶକ୍ତି ହରେଇ ବସିଥିଲି ସେ ଆକ୍ସିଡେଣ୍ଟ ପରେ।
ଆଉ ସେ ବିଷୟରେ ମୁଁ ମୋ ସବୁ ପ୍ରମାଣ ଅଦାଲତ ପାଖରେ ଜମା କରିଦେଇଛି, ସମସ୍ତ ଡାକ୍ତରୀ କାଗଜପତ୍ର।
ସେଥିରୁ କିଛି ପ୍ରମାଣ ହୁଏନି your honour. ଇଏ ଯେତେବେଳେ ନିଜ ସ୍ମରଣ ଶକ୍ତି ହରାଇ ବସିଥିଲେ, ଠିକ୍ ସେହି ସମୟରେ ଇନ୍ଦ୍ରଜିତ ମହାନ୍ତିଙ୍କୁ ଦେଖି ନିଜ ସ୍ମରଣ ଶକ୍ତି ଫେରି ପାଇ ୟାଙ୍କ ଘରକୁ ଆସି ଉପସ୍ଥିତ ହେଲେ। ସେ କ୍ଷେତ୍ରରେ କିଛି କିଛି କଥା ମନେ ରଖିଛନ୍ତି ଆଉ କିଛି କିଛି କଥା ଭୁଲି ଯାଇଛନ୍ତି। Is that possible, your honour? ଏଇଟା କ'ଣ ସମ୍ଭବ? ଅର୍ଥାତ୍ ୟାଙ୍କର ସୁବିଧା ଅନୁଯାୟୀ ୟାଙ୍କୁ କିଛି କିଛି କଥା ଶିଖାଯାଇଛି ଆଉ କିଛି କଥା ଶିଖାଯାଇନି। ତେଣୁ ଇଏ ପୁରାପୁରି ଅନ୍ତରା ମହାନ୍ତି ହେଇପାରି ନାହାନ୍ତି। That's all, my lord.
Court ଏବେ କିଛି ସମୟ ପାଇଁ ବିରତି ନେବେ। ମୁଁ ପୋଲିସକୁ ଦାୟିତ୍ୱ ଦେଉଛି କନସର୍ନ ଡକ୍ଟରଙ୍କ ସହିତ କଥା ହେଇ ତାଙ୍କୁ କୋର୍ଟରେ ଆଣି ହାଜର କରିବାକୁ, ଯିଏ ନ୍ୟୁଟ୍ରାଲ ରହିବେ, ଯେମିତିକି ଅନ୍ତରା ମହାନ୍ତିଙ୍କର ଏହି ସ୍ମରଣ ଶକ୍ତି ହରେଇ ବସିଥିବା ସମସ୍ୟାକୁ ପରିଷ୍କାର କରିଦେଇପାରିବେ କୋର୍ଟ ପାଖରେ। And the court will resume after 2 hours.
ଏବେ କ'ଣ ହବ ଅନୁରାଧା? ଏ ଡାକ୍ତର ତ ନର୍ମାଲ ଡାକ୍ତର, ସେ ତ ଆମର ଲୋକ ନୁହନ୍ତି। ସେ ତ ଆମ ସପକ୍ଷ ନେଇକି କଥା କହିବେନି। ମୁଁ ତ ଧରା ପଡ଼ିଯିବି।
ସେଇଟା ତ ମୁଁ ବି ଭାବୁଛି, ମତେ ବି ବହୁତ ଟେନସନ୍ ହେଉଛି। କିନ୍ତୁ ତମେ ଜମା ଡରନି, ତମ ପାଖରେ ତ ଏବେ ମେନ୍ ଅସ୍ତ୍ରଟା ବାକି ଅଛି, ସେଇଆ ନା? ଡାକ୍ତର କାହା ପକ୍ଷରେ କୁହନ୍ତୁ ବା ବିପକ୍ଷରେ କୁହନ୍ତୁ, ଯେପର୍ଯ୍ୟନ୍ତ ତମ ପାଖରେ ମେନ୍ ଅସ୍ତ୍ରଟା ଅଛି ସେତେବେଳେ ପର୍ଯ୍ୟନ୍ତ ଟେନସନ୍ ନେବା କିଛି ଦରକାର ନାହିଁ।